ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପକ୍ଷରୁ ଶିଶୁ ଦିବସ ପାଳିତ। ସ୍କଲାରସିପ୍ ବଣ୍ଟନ, ଆଧୁନିକ ନୃତ୍ୟରେ ଝଲସିଲା ମଞ୍ଚ। ସ୍ଥାନୀୟ ଉତ୍କଳ ଆଶ୍ରମ ଏବଂ ଗଞ୍ଜାମ କଳା ପରିଷଦଠାରେ ଲକ୍ଷ୍ମୀ ନୃସିଂହ ସାହିସ୍ଥିତ ବିବେକାନନ୍ଦ ବିଦ୍ୟା ମନ୍ଦିର ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 1000ରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିବା ଶିଶୁଙ୍କୁ ନେଇ ସମ୍ବର୍ଦ୍ଧନା ମହାପର୍ବ ଅନୁଷ୍ଠିତ ହୋଇଥିଲା। ସପ୍ତମ ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷାର ଶେଷ ପର୍ଯ୍ୟାୟ ପାଇଁ ଓଡ଼ିଶାର 30ଟି ଜିଲ୍ଲାରୁ ଶ୍ରେଷ୍ଠ ବିବେଚିତ ହୋଇଥିବା ଶିଶୁଗଣଙ୍କ ମଧ୍ୟରେ ଆଜି ବ୍ରହ୍ମପୁରଠାରେ ପରୀକ୍ଷା ଅନୁଷ୍ଠିତ ହେବା ସହିତ ବିଗତ 15 ଦିନ ହେଲା ପଞ୍ଜୀକରଣ କରିଥିବା ଶିଶୁମାନଙ୍କର ପ୍ରବନ୍ଧ, ଗଳ୍ପ, ଗୀତ, ଚିତ୍ର, ରଙ୍ଗୋଲି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀରାମକୃଷ୍ଣ ପରମହଂସଙ୍କ ଚିନ୍ତାଧାରାକୁ ଲୋକଲୋଚନକୁ ଆଣିବା ସହିତ ସମାଜର ମେଧାକୃତି ବିଜେତା ସଫଳ ଶିଶୁମାନଙ୍କୁ ବାଛିବା ଭଳି ମହତ୍ କାର୍ଯ୍ୟ ବିଗତ 10 ବର୍ଷ ହେଲା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସମସ୍ତଙ୍କ ସହଯୋଗ ପାଇ ସୁଚାରୁ ରୂପେ ସମ୍ପାଦନ କରିଆସୁଛି। ପ୍ରତିବର୍ଷ ଜାନୁଆରୀ 12 ତାରିଖ, ଜାନୁଆରୀ 26 ତାରିଖ, ଏପ୍ରିଲ 1 ତାରିଖ, ଅଗଷ୍ଟ 15 ତାରିଖ, ସେପ୍ଟେମ୍ବର 5 ତାରିଖ, ନଭେମ୍ବର 14 ତାରିଖ ଏହି ଦିନମାନଙ୍କରେ ବିଭିନ୍ନ ଶୈକ୍ଷିକ ସହ ଶୈକ୍ଷିକ ପ୍ରତିଯୋଗିତାରେ ବ୍ରହ୍ମପୁର ଓ ବ୍ରହ୍ମପୁର ବାହାରୁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଯୋଗଦାନ କରି ମାନପତ୍ର, ବୃତ୍ତି ରାଶି ସହିତ ପୁରସ୍କୃତ ହେଉଛନ୍ତି। କେବଳ ଏତିକି ନୁହେଁ, ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା ଓଡ଼ିଶାର ସବୁ ଜିଲ୍ଲାର ଶିଶୁ ଦେଉଛନ୍ତି, ଯାହା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦ୍ୱାରା ସୁଚାରୁ ରୂପେ ସୁପରିଚାଳିତ ହୁଏ। ଏହି ପରୀକ୍ଷାରେ ପ୍ରତିଟି ଆଗଧାଡ଼ିର ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ସସମ୍ମାନ ଧନରାଶି ସହିତ ରାଜ୍ୟ ଟପ୍ପରଙ୍କୁ 20,000 ଟଙ୍କା ସହ ମାନପତ୍ର ଦିଆଯାଏ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିବେକାନନ୍ଦ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ, ବିବେକାନନ୍ଦ ବିଦ୍ୟା ମନ୍ଦିରର ସମସ୍ତ ସଦସ୍ୟ ସଦସ୍ୟା ତଥା ପ୍ରତିଷ୍ଠାତା ମିହିର ରଞ୍ଜନ ତ୍ରିପାଠୀ, ସମ୍ପାଦିକା ଭବାନୀ ରାଣୀ ଦାସ, ସଭାପତି ତାପସ ରଞ୍ଜନ ତ୍ରିପାଠୀ, ପ୍ରଧାନ ଆଚାର୍ଯ୍ୟ ଏ ପ୍ରଶାନ୍ତ ସେନାପତି ଏବଂ ସୁଧୀର କୁମାର ସାଥୁଆ ସୁପରିଚାଳନା କରିଛନ୍ତି।
SBBM VPS SLVSE Director Mihir Tripathi. Last 10 years ହେଲା ଆମେ SLVSE ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷାକୁ ସାରା ଓଡ଼ିଶାରେ 30 ଜିଲ୍ଲାରେ ବିଭିନ୍ନ ସହରରେ ଏହି ପ୍ରତିଯୋଗିତା କରୁଛୁ। ପିଲାମାନେ ସେଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ କରିକୁଲାର ଆଉ କୋ କରିକୁଲାର, ଶୈକ୍ଷିକ ଆଉ ସହ ଶୈକ୍ଷିକ ବିଭିନ୍ନ ବିଭାଗରେ ପିଲାମାନେ ପାର୍ଟିସିପେସନ୍ କରନ୍ତି, ଅଂଶଗ୍ରହଣ କରନ୍ତି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରିବା, ସେମାନଙ୍କୁ ମନରେ ଖୁସି ଦେବା, ସେମାନଙ୍କ ମନରେ ଆନନ୍ଦ ଦେବା, ସେମାନଙ୍କୁ କୃତି ବିବେଚିତ କରିବା, ସେମାନଙ୍କୁ ସଫଳ କରିବା ପଛରେ ଆମେ 365 ଦିନ ଆମର ଟିମ୍ ଲାଗିଥାଉ। ଇଏ ଆଜିର ଦିବସ ଶିଶୁ ଦିବସ। ଆଜିର ଦିବସରେ ବ୍ରହ୍ମପୁରରେ ଆମେ ସକାଳ 10 ଘଣ୍ଟାରୁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ, ବିଭିନ୍ନ ପ୍ରତିଯୋଗିତା ପିଲାମାନଙ୍କ ପାଇଁ କରୁଥିଲୁ ଏବଂ 2ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମେ ସେମାନଙ୍କର ଫେଲିସିଟେସନ୍ କଲୁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କଲୁ, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶଂସା ପତ୍ର ଦେଲୁ। ଆଉ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ବିଭାଗରେ ପିଲାମାନେ ସେମାନେ ଅଂଶଗ୍ରହଣ କରୁଛନ୍ତି। ଇଏ ଶେଷ 20 ବର୍ଷ ହେଲା ଆମେ କ୍ରମରେ ଏଇ ଶିଶୁ ଦିବସଟିକୁ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛୁ। ଆଉ ଆଗାମୀ ସମୟରେ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯେମିତି ବର୍ତ୍ତମାନ ପାଉଛୁ, ସେଇ ଆଶା ଅପେକ୍ଷା ରଖିବୁ ଏବଂ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।